ଦିଅ ଦିଅ, ଭାତ ଯୋଡ଼େ ଦିଅ।
କିଏ କହିଥିଲା କହିଲୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଏତେ ଦିନ ପରେ ଭିଡ଼ିଓ ଯେହେତୁ ଆସିଲା, କିଛି ଭଲ ମନ୍ଦ ନେଇକି ଆମେ ଆସିଛୁ। ବୋଉ, କଣ କଣ ଟିକେ ନେଇକି ଆସିଛ କହିଦିଅ।
ହଁ। ଆଜି ଆଜି ଗରମ ଭାତକୁ ଶାଗ ଭଜା, ମୂଳା ଆଳୁ ତାକୁ ଲୁଣି ଭଜା, ଇଏ ହେଲା ମାଛ, ତାକୁ କଷା ହେଇଯାଇଛି ଖାଲି, ଆଉ ଇଏ ହେଲା ମଟନ।
ହୁଁ।
ଆଉ କିନ୍ତୁ ରେସିପି ଦେଖେଇନୁ, ମୁଁ ନିଜେ ସବୁ ବନେଇଛି ନା। ଆଜି ମୋ ବୋଉ ଯାଇଥିଲା ଆରି ଗୋଟେ ରିପୋର୍ଟ ଆଣିବା ମେଡିକାଲ। ସବୁ ରୋଷେଇବାସ କରିଦେଇଛି।
ଏଟା ମିଛ କଥା।
ମିଛ କଥା।
ଦେଖା ହେଇନି ମାନେ ଆମ ବୋଉ ଆଜି ରୋଷେଇ କରିନାହାନ୍ତି। ଯୋଉଦିନ ଦେଖା ହେଇଛି ସେଟା ଆମେ ରୋଷେଇ କରିଛୁ, ଯୋଉଦିନ ଦେଖା ହେଇନି ଆମ ବୋଉ ରୋଷେଇ କରିନାହାନ୍ତି।
ହଉ, ଠିକ ଅଛି। ଆଉ ତୁ ଏଇଟା ଆଜି ମିଛ କହିଲୁ ମାନେ ସବୁବେଳେ ସବୁ ମିଛ କଥା ସବୁବେଳେ କରିବ।
ଏ ନାଇଁ ନାଇଁ ନାଇଁ, ମୋ ବୋଉ ମନ ଦୁଃଖ ହଉଛି।
କିଛି
ନାଇଁ, ଆମ ବୋଉ କରିଛନ୍ତି ଆଉ ମୁଁ ଦେଖିନି ତ, ମେଡିକାଲ ପଳେଇଥିଲି।
ମୁଁ କାହିଁ ମନ ଦୁଃଖ କରିବ? ମୋ ବୋଉ ତ ଗଲା, ମୁଁ ଗାଧେଇକି ଭାତ ତରକାରୀ ସବୁ କରୁଥିଲି।
ତ ଖାଇବା।
ସାଙ୍ଗେ ସାଙ୍ଗେ।
ଖାଇବା ଖାଇବା।
ହଁ।
ନା।
ଖାଲୋ, ମୋ ଝିଅକୁ ଭୋକ କଲାଣି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଫଟାଫଟ ଷ୍ଟାର୍ଟ କରିଦବା। ତ ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ଅଛି ନା ନାଇଁ?
ତମର ତ ଏତିକି ଭାତ, ସେ ଭାତ ତାର।
ଚ୍ୟାଲେଞ୍ଜ ଆଜି ନାହିଁ। ଆଜି ଆମେ ଗାଁକୁ ଯାଉଛୁ। ଚ୍ୟାଲେଞ୍ଜ ଫାଲେଞ୍ଜ କଲେ ମୋ ଝିଅ ଯୋଉ ଲୋକ କଣ କରିବ କହିଲ? ଭାତ ଖାଉ ନ ଖାଉ, ସେ କଣ କରିବ, ଆମକୁ ଦେବ ନକା।
ରଖିଲେ ଆମ ବୋଉ ଦୋହଲି ଦୋହଲି ହଲି ଝୁଲିକି
ନାଇଁ ମ।
ମୁଁ ଅଳ୍ପ ଭାତ ଖାଇଦବୁ ଜାଣିଛି ଯେ ମୋର ଭାତ
ତ ସାଙ୍ଗମାନେ, ଚ୍ୟାଲେଞ୍ଜ ଟା ଅଛି କି ନାହିଁ ସେଟା ଆମେ ଜାଣିନୁ। ଦେଖିବା ପନିଶମେଣ୍ଟ ପଛରେ ଅଛି ନାହିଁ ଆଉ ନା କଣ। ଷ୍ଟାର୍ଟ କରିବା।
ହଁ।
3, 2, 1, ଷ୍ଟାର୍ଟ।
ଦେଖି ଚାହିଁ ଖାଅ, ସେମିତି ଖାଉନି।
ଆରେ, ଭାତଟା ଦେଖିବ କଣ ଯେ, ଖାଇବା କଥା ଖାଇବ।
ମତେ ଦେଇଛନ୍ତି ପୁରା ହାଣ୍ଡି ଟଙ୍କା ଭାତ, ମୁଁ ମତେ ଢାଳି ଦେଇଛନ୍ତି ସବୁ ଯାକ।
ହଉ, ମଟନ ଟା ଖାଇକି ଦେଖିଲା କଣ ହେଇଛି।
ଏଟା ମଟନ ଖାଉଥିଲି ମୁଁ ବେକଳିଆ, ମୁଁ ଜାଣିପାରିଲି ସେଟା କଣ ବୋଲି, ଖାଇସାରିଲି।
ବଢିଆ ହେଇଛି ସତରେ।
ଭଲ ଲାଗୁଛି।
ମା ହାତ ରନ୍ଧା।
ମୋ ବୋଉ ସବୁବେଳେ ରୋଷେଇ କରେ, ଭିଡ଼ିଓରେ କହେନି ମତେ ରୋଷେଇ ଆସେନି, ରୋଷେଇ ଆସେନି। ବଢିଆ ରୋଷେଇ କରିଛି ସିଏ।
କି ଆମ ବୋଉକୁ ପୁଣି ରୋଷେଇ ଆସିନି।
କିନ୍ତୁ ମାଛଟା ମୋ ଝିଅ ଆଜି ମାଛ କଷା କରିଛି, ମୁଁ ଏଟା କରିନି।
ଯୋଉଟା ପ୍ରଥମେ କହିବ ନା ଆଉ ମାଛଟା ଗୋଟେ।
ହୁଁ, ମଟନ କଲେ ତୁ ମାଛ କରୁ, ଆଉ ଯୋଉଟା କରୁଛୁ ସେଇଟା କରିବି ନା ଆଉ।
ମୁଁ ଆଜି କିଛି କରିନି।
ଭାତ ବାଢ଼ିଛୁ, ତରକାରୀ ବାଢ଼ିଛୁ, କରିନୁ କେମିତି?
ଆଜି କଣ ହେଇଛି କହିଲ? ମାର୍କେଟ ଖାଇଲୁ ଦହିବରା, ଟେଷ୍ଟ ଲାଗିଲାନି। ମତେ କହିଲେ ଚାଲ ରାମ ମନ୍ଦିର ପଛପଟେ ଯୋଉ ଦହିବରା ବୋଉ ଖାଉଥିଲେ।
ସେଇଟା ଭଲ ଲାଗେ।
କହିଲେ ସେଇଠିକି ଚାଲ ଯିବା ଖାଇବା। ମୁଁ କହିଲି ହଉ। ଗୋଟିଏ ପ୍ଲେଟ୍ ଆଣିଲୁ, ସେ ଅଳ୍ପ ଟିକେ ଖାଇଦେଲେ, ମତେ ସବୁ ଯାକ ଧରେଇଦେଲେ। ମୁଁ 2 ପ୍ଲେଟ୍ ଖାଇକି ଆସିଛି।
ନା, ସେଇଠି ଭଲ ଲାଗେନି କି?
ଭଲ।
ସେଇଠି ଭଲ ଲାଗେ।
ପେଟଟା ତ ଫୁଲ ହେଇକି ଅଛି, କୁଆଡୁ ଖାଇବି ଭାତ?
ହେଇ ଦହିବରାଟା ବଢିଆ ଖାଇବାକୁ, ବଢିଆ ଲାଗେ।
ହବନି।
ଆଜି ମୋ ନଣନ୍ଦ ଘରେ ଶେଷ ଦିନ ତ, ସେଥିପାଇଁ ଟିକେ ମଟନ ଖାଇକି ପଳେଇବୁ ଆଉ।
ହେଲେ ମଟନ ଏତେ ନାଖେ ମତେ କେମିତି ଦେଇଛ କହିଲ?
ତୁ ଆଜି ଘରକୁ ତମର ପଳେଇବୁ ନା, ସେଥିପାଇଁ। ଗାଁକୁ ଗଲା ପର୍ଯ୍ୟନ୍ତ ଲାଷ୍ଟିଂ କରୁଥିବ ଖାଇଲା।
ସେଦିନ ତ ଫିଷ୍ଟ କରିକି ଆଇଲା ପର୍ଯ୍ୟନ୍ତ ମୋ ରାତି 9ଟା ଆମେ ପେଟରେ ଗଡୁଥାଏ।
ଲୋକମାନେ କହୁଛନ୍ତି ତମ ଘରେ ଆମେ ସବୁବେଳେ ଖାଲି ଆସିକି ରହୁଛୁ।
ଆଜି ଯାଉଛୁ, ଆଜି ହେଲା 15 ଦିନ ରହି ରହିକା। ଦେଖ ଏଇ ମଝିରେ ଆଉ କଣ ହଉଛି। ନାଇଁ, ମୁଁ ଏବେ ଆଉ ଆସିବିନି ତୋ ଘରକୁ ଆଉ। ତୋ ଝିଅ ଆଜି ଦେଖିଲେ କାନ୍ଦିବ, ଆଉ ଟିକେ ବଡ଼ ହେଇଗଲାଣି ନା, ଆଉ ଟିକେ କାନ୍ଦିବ।
ଆମେ ସମସ୍ତେ ଖାଇଛୁ, କିନ୍ତୁ ଇଏ ଆଜି ସକାଳୁ କିଛି ଖାଇନାହାନ୍ତି ନା କଣ ବୋଉ?
ଆଉ ଚିତଉ ପିଠା କଲି ଖାଇବ କଣ କଲି, ଟୋଟାଲି ପାଟିରେ ଏତଲା ଦେଲାନି। କହିଲା ଆଉ ଭିଡ଼ିଓରେ ବସିବି ମୁଁ ଆଜି। ତାର ସେ ଏକା ନିଜେ କଲା, କହିଲା ବୋଉଲୋ, ତମେ ପଳେଇ, ଗୋଟେ ଭିଡ଼ିଓଟା ଆଜି କରିଦେଲ। ମୁଁ କହିଲା ଖାଉନୁ? ନା ନାଇଁ, କିଛି ଖାଇବିନି।
ଭାରି ଚାଲାକ।
ଜୁତା ନୂଆଟେ ପିନ୍ଧିଥିଲି, ଗାଁ ଯିବାକୁ ଜଣେ ଗୋଟେ ସାର୍ଟ ପିନ୍ଧିବ କିଛି। ମୋ ମୁଣ୍ଡରେ ଆଉ ଲୁଗାଟା ରହୁନି ହେଲେ।
ହଁ।
ଥାଉ ଆଡ଼େ।
ଭାତ ଖାଇଲା ବେଳେ ଓଢ଼ଣା ଦେଇକି ବସନ୍ତି।
ଖସି ଯାଉଛି।
ତାର ହେଲେ ସାତଟା।
ହୁଁ, ଆଜିକାଲି ଜମାନା।
ମୁଣ୍ଡରେ ଯଦି
ବୋଉ ମୁଁ କହିଲେ ବୋଉ ମୁଣ୍ଡରେ ଲୁଗା ନାହିଁ, ତାହେଲେ ଶାଶୁ ମୁଣ୍ଡରେ ଲୁଗା ଥିବ।
ମୁଣ୍ଡରେ ଯଦି ଓଢ଼ଣା ଥିବ, ସାତଟା ପର୍ବତ କାନି ଆଢୁଆଳ ହେଇକି ରହିଥିବ। ତୁ କଣ ଜାଣିଛୁ ବାହା ହେଲା ଝିଅଙ୍କର? ଆଉ ଯଦି ମୁଣ୍ଡରୁ ଲୁଗା କାଢିଯିବ, ହେରା ଉଦ୍ଧତ ମାଇକିନା ହେଲା। ତୁ କଣ ଜାଣିଛୁ? ଖାଇଲା ବେଳେ ମୁଣ୍ଡରେ ଲୁଗା ରୁହେ।
ଖସି ଯାଉଛି।
ଦେଖିଲ?
ଏ ବୋପା ମା।
ହଁ, ତୁ ଦେଲୁ।
ଆଜିଠୁ ସମସ୍ତେ ମୁଣ୍ଡରେ ଓଢ଼ଣା ଦେଇ ଖାଇବ, ଯଦି ବି ନଥିଲେ ବି ଗୋଟେ ଗାମୁଛା ମୁଣ୍ଡରେ ପକେଇ।
ହଁ, ଏଇଟା ନାରୀ ଜାତିକର ଗୋଟେ ସ୍ୱଭାବ, ତୁ ଜାଣିନୁ। ଆମ ଗାଁରେ ଯାହା ଦେଖିବୁ, ଆମ ଗାଁରେ ଗୋଟେ ଦଦାରେ ମରିଗଲା, ଏଇ ଖୁଡ଼ି ବୁଢ଼ୀ ହେଇଗଲାଣି, ତାକୁ ଦାଣ୍ଡରେ ବହୁତ ଲୋକ ଚିହ୍ନି ନାହାନ୍ତି, ଦେଖି ନାହାନ୍ତି। ଜାଣିଛନ୍ତି ତାଙ୍କ ଘର ଏଇ ତାଙ୍କ ମା ବୋଲିକି, ତାଙ୍କ ମୁହଁ ବୋଲିକି ଦେଖି ନାହାନ୍ତି। ମୋ ବୋଉ ଦେଖିଯା, ପଚାରିଲୁ, ପଚାରେ। ତୁ ଆଗ ଚିହ୍ନିଛୁ କି ଖୁଡ଼ିକି? ତୁ ଏ ଖୁଡ଼ିକି ଜାଣିନଥିବୁ ବୋଲେ କି ନା ମୁହଁ ଦେଖିନଥିବୁ, ଆଉ ମିଛ ମୁହଁ।
ଇଏ ମୁହଁ ଦେଖିବାକୁ ଚାହୁଁଥିବ, ଲାଜ ନଥିବ କାଳେ।
ନାଇଁ ନାଇଁ, ତାଙ୍କର ସେ ଦାଣ୍ଡକୁ ଆଇନାହାନ୍ତି ଜାଣି, ଆମର ସେ ବୁଢ଼ୀ ହେଲେଣି ସବୁ। ଏଇ ଦାଦା ମରିବାରେ ଆଜି 8 ଦିନ ହେଇଗଲା ବା। ତା ଜେଜେମାର ଦେଖୁ ଏତିକି ଉଢ଼ଣା ସବୁବେଳେ। ମୋ ପୁଅ ଯିବ ଗଲେ ତା ଜେଜେମା ଏତିକି ଉଢ଼ଣା ଦେଇ ବଇଥିବ ନାତୁଣୀ ଜ୍ୱାଇଁକି। ଆଉ
ସେତେବେଳେ ଆଗକାଳ ହଉଥିଲା, ବର୍ତ୍ତମାନ ହଉନି ଆଉ।
ମୁଁ ତ ଏଠି ମୋ ଜ୍ୱାଇଁ ପାଖରେ ବସିକି ଖାଇଦଉଛି, ମୋ ବୋଉ ହେରିକା ତ ପାଖକୁ ଆସିବେନି, ପାଖକୁ ଆସିବେନି ମୋ ବୋଉ ହେରିକା, ଜ୍ୱାଇଁ ଆଇଲେଣି ବୋଲି।
ଜ୍ୱାଇଁ କିଏ, ପୁଅ କିଏ ଯେ?
ସମସ୍ତଙ୍କର ଭାତ ଅଛି।
ମୋର କଣ କରିବ?
ସଇଲେ ଆଜି ସରୁ ଯାଉଛୁ, ଯିଏ ପାଇବା କଥା ପଡ଼ିଶଣ, ମୁଁ ପାଇବିନି।
ପନିଶମେଣ୍ଟ ତ ନାହିଁ।
ସେଇ କଥା।
କିଏ ଗଲା ପନିଶମେଣ୍ଟ ଆଣି?
ମତେ ଜାଣୁ ମାଂସ ହାତ ମୋର ତ ଅଧିକ ମୋର।
ଅଧିକ ଦେଲେ କଣ, ତୋର ଏତି ଭାତ, ମୋର ଏତି ଭାତ ଅଛି। ଦେଖ, କେତେ ଭାତ ଦେଖିଲୁ।
ଆରେ ମୁଁ ଖାଇଦଉଛି ନା ଆଉ।
ପେଟ ଯୋଗୁ ତ ନାଗିଛି ନା, ଖାଇବା ପାଇଁ ତ ବାଢ଼ିଛି ଭାତ, ଆଉ କଣ କରିଥାନ୍ତୁ?
ଖା ଖା।
ଦିଅ ଦିଅ, ଭାତ ଦୋଳେ ଦିଅ।
କିଏ କହିଥିଲା କହିଲୁ?
ମୁଁ ଜାଣିଛି।
ବ୍ରାହ୍ମଣ ଟୁକୁନା ଆମକୁ କହିଥିଲା, ଦିଅ ଦିଅ, ଏଇଠି ଭାତ ଗୋଟେ ଦିଅ, ଦିଅ ଦିଅ, ଡାଲି ଟିକେ ଦିଅ, ପେଟ ଯୋଗୁ ତ ନାଗିଛି ନାଟ, ଆଉ ଦିଅ ଦିଅ, ଭଜା ଟିକେ ଦିଅ। ଦେଖେ, ସିଏ ବ୍ରହ୍ମପୁରରେ, ଆମେ କୋଉଠି, ସିଏ କୋଉଠି, ତା କଥାଟା ପଡ଼ିଛି। ଗୋଟେ ମଜା କଥା କହିଥିଲା ବୋଲେ ନା।
ଖାଇଲୁ ତ? ହଁ, ଠିକ ଅଛି।
ମୁଁ ଆଜି ହାରିଲି, ଆଉ ମୁଁ ଖାଇପାରିବିନି।
ଜୀର୍ଣ୍ଣ ହେଇଯା, ଜୀର୍ଣ୍ଣ ହେଇଯା, ବାଟରେ ଆଉ ଗଲା ଆସି ଖାଇକି ଯିବି। ସାଙ୍ଗମାନେ, ଖାଦ୍ୟ ସରିଲା। ଆଜି ଆମେ ଜାଣି ଶୁଣିକି ଅଳ୍ପ ଅଳ୍ପ ଆଣିଛୁ, କିନ୍ତୁ ମାମିନାର ବହୁତ ଥିଲା, କାରଣ ଆମେ ଖାଇ ପିଇ ଦେଇଥିଲୁ ଆଗୁଆ, ସେ କିଛି ଖାଇନଥିଲେ। ତ ଦେଖିବା, ସବୁ କ୍ଲିନ୍ କରିସାରିଲେ ପନିଶମେଣ୍ଟ ଦଉଛ କି ନାହିଁ କାହାକୁ। ଆଉ ଚାଲ।
ମୁଁ ତ ମନା କରୁଥିଲି ପନିର କାହିଁକି, ମୁଁ ତ ପଳେଇବା ଆଜି। ଖାଲି ଗୋଟେ କଥା ଦେଇ ଖାଇବା କଥା। ଆଉ ମାସେ 2 ମାସ ପରେ କି 5 ମାସ ପରେ ପୁଣି ଦେଖିବା ଦେଖି ତମର ମୋର ସମସ୍ତ ବାବା।
ଆଉ କେତେ ଦିନ, ଆଉ 20 ଦିନ ଗଲେ ତୁ ଯିବୁନି ମୋ ଘଟିକି, ତୋ ଝିଅର ଜନ୍ମଦିନ ଭଲ।
ହଁ।
ପୁନେଇ ଦିନ ଜନ୍ମଦିନ, ମାଘ ପୁନେଇ ଦିନ। ଆଜି ତତେ କହିଦେଲି, ମାସେ ପରେ ହବନି ନା।